ଆମେ ଯେଉଁ ଆଲୋଚନା କରିଥାନ୍ତେ, ଆଲୋଚନା ପୂର୍ବରୁ ଆମେ ସିଧାସଳଖ ଯିବା। ମହମ୍ମଦ ମୋକିମ, ବିଧାୟକ କଂଗ୍ରେସ, କଟକ ବାରବାଟୀରେ ଆମ ସହିତ ଫୋନ୍ରେ ଯୋଡ଼ି ଯାଇଛନ୍ତି। ମହମ୍ମଦ ମୋକିମ ବାବୁ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ, ଆପଣ ଆମ ସହିତ ଫୋନ୍ ଲାଇନ୍ରେ ରହିଲେ। ଆପଣଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣଙ୍କୁ ନୋଟିସ୍ ଇସ୍ୟୁ କରାଯାଇଛି, ଆପଣ ପାଇଛନ୍ତି ତ?
ମୁଁ ନୋଟିସ୍ କୌଣସି ପାଇନାହିଁ। ମୁଁ ଟିଭିରେ ଖାଲି ଦେଖିଲି, ଗୋଟେ ପ୍ରେସ୍ ମିଟ୍ରେ ସେମାନେ କହୁଥିଲେ ଯେମିତି ନୋଟିସ୍ ଦିଆଯିବ ବୋଲି, ତ ମୁଁ ପାଇନି। ପାଇଲା ପରେ ମୁଁ କଥା ହେବି।
ଆଜ୍ଞା, ଆପଣଙ୍କର ଆମେ ସେଦିନ ପ୍ରତିକ୍ରିୟା ଶୁଣୁଥିଲୁ, ଆଜି ମଧ୍ୟ ପ୍ରତିକ୍ରିୟା ଶୁଣିଛୁ। ବିଧାନସଭାରେ ଆପଣ କହିଥିଲେ ବିବେକ ଅନୁମୋଦିତ ଭୋଟ ଦେଇଛନ୍ତି, ଅର୍ଥାତ୍ ଏଇଟା କୌଣସି ଦଳୀୟ ହ୍ୱିପ୍ ନଥିଲା, ବାଧ୍ୟବାଧକତା ନଥିଲା, କିନ୍ତୁ ଗୋଟେ ଦଳୀୟ ଶୃଙ୍ଖଳା ଥିଲା। ଆପଣ ବିବେକ କଥାକୁ ଗୁରୁତ୍ୱ ଦେଲେ ନା ଶୃଙ୍ଖଳା କଥାକୁ ଗୁରୁତ୍ୱ ଦେଲେ, ଏଇଟା ଆପଣଙ୍କର ମନରୁ କୁହନ୍ତୁ ଆଜି।
ଦେଖନ୍ତୁ, ମୁଁ ଯାହା କହିବାର ଥିଲା କହିସାରିଛି ଏବଂ ସେ ମ୍ୟାଟର ଓଭର ହେଇଯାଇଛି ଏବଂ ଦ୍ରୌପଦୀ ମୁର୍ମୁ ନିର୍ବାଚନ ଜିତି ଯାଇଛନ୍ତି ଏବଂ ମୁଁ ଚାହୁଁଥିଲି ଜଣେ ଓଡ଼ିଆ ଲୋକ ନିର୍ବାଚନ ଲଢୁଛନ୍ତି, ସେ ଦୃଷ୍ଟିରୁ ତାଙ୍କୁ ବିବେକ ଅନୁସାରେ ଭୋଟ ଦେଇଥିଲି ଏବଂ ସପୋର୍ଟ ଦେଇଥିଲି। ଏବଂ ସେ ସମୟରେ ପାର୍ଟିର
ଆଜ୍ଞା, ଆପଣ ଆଜି କେତେ ଖୁସି ଯେହେତୁ ଆପଣଙ୍କର ଆଜ୍ଞା?
ପାର୍ଟିରେ ହ୍ୱିପ୍ ନଥାଏ, ତେଣୁ ଗୋଟେ ସ୍କୋପ ଥିଲା, ଗୋଟେ ସ୍ପେସ୍ ଥିଲା ଡିସିସନଟା ଜାହିର କରିବା ପାଇଁ। ମୁଁ କରିଛି ଏବଂ ମୁଁ ଆନନ୍ଦିତ ଅଛି ଯେ ଜଣେ ଓଡ଼ିଆ ଲୋକ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହେଇଛନ୍ତି ଏବଂ ମୁଁ ଶୁଭେଚ୍ଛା ମଧ୍ୟ ଜଣେଇଛି। ବାସ୍।
ଏତିକି। ଆପଣଙ୍କ ଭୋଟ ବେକାର ଯାଇନି, ବହୁତ ହଉଛି ବ୍ୟବଧାନରେ ସେ ଜିତିଛନ୍ତି। ଭୋଟ ଯେହେତୁ ବେକାର ଯାଇନି, ଏଇ ଭୋଟଟା ଆପଣଙ୍କର କେତେ ଗୁରୁତ୍ୱ ଥିଲା?
ଦେଖନ୍ତୁ, କଥା ପଡ଼ିନାହିଁ ଗୁରୁତ୍ୱ ଗୋଟେ ଭୋଟ କି ପାଞ୍ଚଟା ଭୋଟ, କଥା ପଡ଼ିଛି ଯେ ଆମେ ଜଣେ ଓଡ଼ିଆ ହିସାବରେ 75 ବର୍ଷର ସ୍ୱାଧୀନତା ପରେ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା ଓଡ଼ିଶାରୁ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତେଣୁ ମୁଁ ଚାହିଁଥିଲି ଏତେ ଭାଗିଦାର ହେବା ପାଇଁ ଏବଂ ମୁଁ ତା ଭାଗିଦାରୀ ନେଇଥିଲି ଏବଂ ମୋ ନିଜର ବିବେକ ଅନୁସାରେ ମୁଁ ଭୋଟ ଦେଇଥିଲି। ଦ୍ୱିତୀୟରେ କଥା ପଡୁଛି ଆପଣଙ୍କ ନୋଟିସର। ଯେତେବେଳେ ମୁଁ କୌଣସି ନୋଟିସ ପାଇବି ଯଦି ମୁଁ ପ୍ରଦେଶ କଂଗ୍ରେସ ଅଫିସରୁ, ନିଶ୍ଚିତ ରୂପେ ତା ଜବାବ ଦଳୀୟ ଫୋରମ ରଖିବି। ମୁଁ ଆପଣଙ୍କ ସହିତ କୌଣସି ବିଷୟରେ ଆଲୋଚନା କରିବାର ନାହିଁ। ମୁଁ ଦଳକୁ ଜଣେଇବି, ଦଳ ମତେ ଯାହା ମାଗିଛି। ତେଣୁ
ନିଶ୍ଚିତ ଆମେ ସମାନ ପ୍ରତିକ୍ରିୟା ମଧ୍ୟ 18 ତାରିଖ ଦିନ ଶୁଣିଥିଲୁ। କିନ୍ତୁ ଗୋଟିଏ ପ୍ରଶ୍ନ ଆଜ୍ଞା, ଯେତେବେଳେ ଆପଣ ମାଟି ପାଇଁ ଲଢ଼େଇ କଲେ, ସେତେବେଳେ ପାର୍ଟି ଆପଣଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଗୋଟେ ପ୍ରକାର ଚେତାବନୀ ଦେଲା, ଆପଣଙ୍କୁ ବାଧୁନି ଆଜ୍ଞା ଆପଣ ଦଳୀୟ ବିଶୃଙ୍ଖଳା?
ନାଇଁ, ଦେଖନ୍ତୁ, ପାର୍ଟିର ମଧ୍ୟ କିଛିଟା କନଷ୍ଟ୍ରେଣ୍ଟ ଥିବ, ପାର୍ଟି କଣ ପାଇଁ କରିଛି କଣ ନ କରିଛି। ମୁଁ ତ ପାଇନି ବି ଯାଏଁ ଲେଟରଟା। ଚିଠିଟା ପାଇଲା ପରେ ଯାଇ ମୁଁ ଜାଣିବି କଣ ପାଇଁ ଦେଇଛନ୍ତି, କଣ ସେଥିରେ କଣ୍ଟେଣ୍ଟସ ଅଛି, ଇଏ ବିଷୟରେ ଅଛି କି ଆଉ କୋଉ ବିଷୟରେ ଅଛି। ସବୁ ଜାଣିଲା ପରେ, ଅବଗତ ହେଲା ପରେ ମୁଁ ପାର୍ଟିକି ଜଣେଇବି।
ଆଜ୍ଞା ମୋକିମ ବାବୁ, ଆପଣ ନିଜେ କୁହନ୍ତୁ, ଆପଣ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ନା ବିଶୃଙ୍ଖଳିତ ସଦସ୍ୟ?
ଇଏ କ୍ୱେଶ୍ଚିନ୍ ମୁଁ କଣ ରିପ୍ଲାଏ ଦେବି ଆପଣଙ୍କୁ?
ନାଇଁ, ଆପଣ କୁହନ୍ତୁ, ଆପଣ ତ ଜାଣିଥିବେ ନା, ଯେହେତୁ ଆପଣ ଦଳକୁ ବହୁତ ମାନେ ଜି ଜାନ୍ ସେ ଭଲ ପାଉଛନ୍ତି, ଏତେ ବର୍ଷ ହେଲା କଂଗ୍ରେସର ଯେହେତୁ
ଆପଣ ବେଟର କହିବେ। ମୁଁ ଆଜି ପର୍ଯ୍ୟନ୍ତ ଶୃଙ୍ଖଳା ଭାଙ୍ଗିଛି ନା ଭାଙ୍ଗିଛି ମୁଁ କହିବି କଣ?
ମାନିବେ ନା। ମୁଁ ଦେଖନ୍ତୁ ଆଜ୍ଞା,
ମୁଁ ଗୋଟେ ଡିସିପ୍ଲିନ ୱାର୍କର, ଦଳର ଜଣେ
ସମୀକ୍ଷା କରାଯାଏ, ବୋଧହୁଏ ସେଇଟା ଅଧିକ କାମ ଦିଏ।
ଦଳର ଶୃଙ୍ଖଳିତ କର୍ମୀ, ଦଳ ସହିତ ଅଛି, ଦଳ ସହିତ ରହିବି। ଦଳକୁ ଠିଆ କରିଛି। କଟକରେ ବହୁତ ଖରାପ ସମୟ ଭିତରେ ଦେଇ ଗତି କରୁଥିଲୁ ଆମେ, ତଥାପି କଟକରେ ଆମେ କଂଗ୍ରେସ ଜୟଯୁକ୍ତ ହେଇଛି। ନିଶ୍ଚିତ ରୂପେ ଦଳ ସହିତ ଓତପ୍ରୋତ ଭାବେ ମୁଁ ଜଡ଼ିତ ଅଛି, ଜଡ଼ିତ ମଧ୍ୟ ରହିବି। ଇଏ ଗୋଟେ ଅଲଗା ଏପିସୋଡ ଆସିଥିଲା, ତା ସହିତ ଏହାର କିଛି ରିଲେସନସିପ ନାହିଁ। ତେଣୁ ଯେତେବେଳେ ମୁଁ ଚିଠି ପାଇବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଠିକ ଅଛି।
ସାର୍, ଆଉ ଗୋଟିଏ ପ୍ରଶ୍ନ ଯେ 2024କୁ ନେଇକି ମହମ୍ମଦ ମୋକିମଙ୍କର ଭୂମିକାକୁ ନେଇକି ଅନେକ ପ୍ରକାର ଆକଳନ କରାଯାଉଛି। କିଏ କହୁଛି ବିଜେପି, କିଏ କହୁଛି ବିଜେଡି। ବାସ୍ତବରେ ମହମ୍ମଦ ମୋକିମଙ୍କର ପସନ୍ଦ କ'ଣ, ସେଇ କଂଗ୍ରେସ ନା କିଛି ନୂଆ ଦଳ?
ଦେଖନ୍ତୁ, କେତେ ଥର ମୁଁ ସେଇ ସେମ୍ ଜିନିଷ ରିପିଟ୍ କରିବି କହୁନାହାନ୍ତି? ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି ଯେ ମୁଁ ଦଳରେ ଅଛି, ଦଳରେ ରହିବି। ଦଳରେ ରହିଥିବି, ତାହେଲେ ଅନ୍ୟ ଚିନ୍ତା କାହିଁ କରିଥିବି କହୁନାହାନ୍ତି?
ଆଜ୍ଞା।
କଂଗ୍ରେସ ସହିତ ଅଛି।
2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଆପଣ ରହିବେ ତ?
ମୁଁ କହିଛି, ଯେବେ ପର୍ଯ୍ୟନ୍ତ ମୁଁ ଥିବି ସେତେ ପର୍ଯ୍ୟନ୍ତ ତ କଂଗ୍ରେସ ଥିବି। ଠିକ ଅଛି।
ଆଜ୍ଞା।
ହଉ, ନମସ୍କାର।
ଦେଖନ୍ତୁ, ସମୟର ଗୋଟେ ସଂଜ୍ଞା ହେଉଛି ପରିବର୍ତ୍ତନ। ସମୟ ସବୁବେଳେ ପରିବର୍ତ୍ତନଶୀଳ। ସମୟର ସଂଜ୍ଞାକୁ ଆପଣ ମଧ୍ୟ ଗ୍ରହଣ କରନ୍ତି, ମାନନ୍ତି ନା ମାନନ୍ତିନି?